ଜିଲ୍ଲାର ବିଭିନ୍ନ ଆଦିବାସୀ ଗ୍ରାମରେ ଆଜି ବି ପାରମ୍ପରିକ ଜିନିଷପତ୍ର ବ୍ୟବହାର କରିବା ସହ ପାରମ୍ପରିକ ରୀତିନୀତିକୁ ନେଇ ଚଳି ଆସୁଛନ୍ତି। ମାଲକାନଗିରି ଜିଲ୍ଲାରେ ଅନେକ ଆଦିବାସୀ ଗ୍ରାମଗୁଡ଼ିକ ଅଛି, ଯାହା ପାହାଡ଼ ଜଙ୍ଗଲରେ ଘେରି ରହିଛି। ଏମାନେ ନିଜକୁ ପ୍ରକୃତିକର ସନ୍ତାନ ଭାବିବା ସହ ପ୍ରକୃତିଦତ୍ତ ଜଙ୍ଗଲରୁ ମିଳୁଥିବା ଫୁଲ ଫଳ ଉପରେ ନିର୍ଭର କରିଆସୁଛନ୍ତି। କେତେବେଳେ ଗଛର ଫଳ ଫୁଲକୁ ଔଷଧ ପାଇଁ ବ୍ୟବହାର କରୁଥିବା ବେଳେ କେତେବେଳେ ଏହାକୁ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି। ଏଭଳି ଏକ ଗଛ ହେଉଛି ମହୁଲ ଗଛ। ଜଙ୍ଗଲର ପ୍ରତ୍ୟେକ ଜାଗା ଓ ଜମି ମଧ୍ୟରେ ଦେଖିବାକୁ ମିଳେ। ଏହି ମହୁଲି ଗଛର ଫୁଲକୁ ମହୁଲି ରସ ତିଆରି କରିବାରେ ବ୍ୟବହାର କରାଯିବା ବେଳେ ଏହାର ଫଳ, ଯାହାର ଅନ୍ୟ ନାମ ଟୋଲା, ଯାହାକୁ ଖାଇବା ତେଲ ତିଆରି କରିବାରେ ବ୍ୟବହାର କରାଯାଏ। ଆଜିର ବଜାରରେ ସୋରିଷ ତେଲ, ରିଫାଇନ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା କିଣିବା ସମ୍ଭବ ହୋଇନଥାଏ। ତେବେ ଆଜି ବି ଅନେକ ଆଦିବାସୀ ଗ୍ରାମର ଲୋକେ ଟୋଲା ତେଲକୁ ଖାଇବା ପାଇଁ ବ୍ୟବହାର କରନ୍ତି। ସକାଳ ହେଲେ ପରିବାର ଲୋକେ ଟୋଲ ଫଳ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଆନ୍ତି। ଗଛ ତଳେ ପଡ଼ିଥିବା ଫଳ ସଂଗ୍ରହ ସହ ଗଛ ଫଳ ତୋଳି ଘରକୁ ଆଣନ୍ତି। ଘରେ ଏହି ଟୋଲା ଫଳରୁ ମଞ୍ଜି ବାହାର କରିବା ପରେ ମଞ୍ଜିକୁ ବଡ଼ ପଥର ସାହାଯ୍ୟରେ ଭାଙ୍ଗି ଚୋପା ଛଡ଼ାଇ ଏହାକୁ ଖରାରେ ଶୁଖାଯାଏ। ଖରାରେ ଭଲ ଭାବରେ ଶୁଖିଲା ପରେ ଏହାକୁ ମେସିନ୍ ସାହାଯ୍ୟରେ ତେଲ ବାହାର କରାଯାଏ। 1 କେଜି ଟୋଲା ଫଳରୁ ପାଖାପାଖି ପ୍ରାୟ ଅଧା କେଜି ତେଲ ବାହାରିଥାଏ, ଯାହାକୁ ଏମାନେ ନିତିଦିନ ଖାଦ୍ୟରେ ବ୍ୟବହାର କରନ୍ତି। କିଛି ଲୋକ ଏହି ଫଳ ଓ ତେଲକୁ ବଜାରରେ ମଧ୍ୟ ବିକ୍ରି କରି ରୋଜଗାର କରିଥାନ୍ତି। ଆଜିର ମହଙ୍ଗା ଯୁଗରେ କିପରି ସଂସାର ଚଳାଯାଏ, ଏମାନଙ୍କ ଠାରୁ ଶିଖିବା କଥା। ସତରେ ଜଙ୍ଗଲର ପ୍ରକୃତ ବନ୍ଧୁ କହିଲେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ, ଯେଉଁମାନେ ଜଙ୍ଗଲର ମହତ୍ତ୍ୱ ବୁଝିଥାନ୍ତି।
ମୋ ନାଁ ହେଉଛି ସୀତା କର୍ତ୍ତାମୀ, ମାଟେରୁ ଗ୍ରାମ। ଆମେ ଏଇଠି ମାଟେରୁ ଗ୍ରାମରେ ଆମେ ଆଦିବାସୀ ଯେତିକି ବି ଅଛୁ, କାହିଁ ତ ଟୋଲା ଜଙ୍ଗଲଠୁ ବେଟିକିନା ଆଣିକିନା ଆମେ ଟୋଲାକୁ ପିଟୁଛୁ ବା ଇଏ କରିକିନା ଆମେ ତେଲ ବ୍ୟବହାର କରୁଛୁ। ଖାଇବା ପାଇଁ ଆମକୁ ସୁବିଧା ପାଉଛୁ। ଆମେ ଆଦିବାସୀ ଲୋକ, କାହିଁକିନା କିଣି ଖାଇ ପାରୁନୁ। ଏତିକି ଆମେ ସୁବିଧା ପାଉଛୁ ଯେ ଆମେ ଟୋଲାରେ ତେଲ ବାହାର କରିକି ଆମେ ଖାଇପାରୁଛୁ।
କେତେ ବର୍ଷ ହେଲା ଆପଣ ଏଇ ସବୁ କରୁଛନ୍ତି?
ମାନେ ଆଗ କାଳର ଯେମିତି ମାନେ ଯୁଗ ଯୁଗରୁ ଚାଲି ଆସିଛି, ସେଇଭଳି ଆମେ ବ୍ୟବହାର କରୁଛୁ।
ଆଚ୍ଛା, ଏହା ଦ୍ୱାରା ଆପଣଙ୍କୁ ମାନେ କୌଣସି କେବେ ଟୋଲା ତେଲ ଖାଇକି ଯେ ଅସୁସ୍ଥତା ଅନୁଭବ କେବେ କରିଛନ୍ତି କି?
ନାଇଁ ସାର୍।
ଖାଇଲେ ଶରୀର ଭଲ ରହୁଛି?
ହଁ ସାର୍।
ମୋର ନାଁ ସମା ବେଟି, ପରସନପାଲି ଗାଁ ହେଉଛି ପରସନପାଲି। ଟୋଲାକୁ ଜଙ୍ଗଲରୁ ଆଣିଛୁ, ଆଣିକି ଆମେ ଏଠି କରୁଛୁ।
କ'ଣ କରୁଛ ଟୋଲାରେ?
ତେଲ ବାହାର କରୁଛୁ। ସେଟା ମାନେ ଶୁଖାଇକି ବହୁତ ଦିନ ପରେ ହେଲା ପରେ ଶୁଖାଇକି ମାନେ ନେଇକି ଯାଉଛୁ ମିଲିଂ ପାଖରେ। 40-50 କେଜି ନେଲେ ଗୋଟେ 10 ଲିଟର ବାହାରୁଛି ତେଲ।
ଆଚ୍ଛା, ଟୋଲା ତେଲ କ'ଣ କରୁଛନ୍ତି ଆପଣ? ରୋଷେଇ କରୁଛନ୍ତି?
ରୋଷେଇ କରି ଖାଉଛନ୍ତି।
ଆଚ୍ଛା, ସେଇ ଟୋଲା ମାନେ ଆପଣଙ୍କର ଗାଁରେ ସମସ୍ତେ ବ୍ୟବହାର କରୁଛନ୍ତି ନା ଖାଲି ଆପଣ ବ୍ୟବହାର କରୁଛନ୍ତି?
ଗାଁ ଲୋକମାନେ ସମସ୍ତେ ବ୍ୟବହାର କରୁଛନ୍ତି।
କେତେ ବର୍ଷ ହେଲା ଆପଣ ଟୋଲା ତେଲ ବ୍ୟବହାର କରୁଛନ୍ତି?
ଏଟା ବହୁତ ହେଇଛି।
କେତେ ବର୍ଷ?
ହେଲା 20 ଉପରେ, 20 ଲଗଭଗ 60 ବର୍ଷ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।